ବର୍ଷରେ ନନ୍ଦନକାନନରେ ଭିଡ଼। କୋଭିଡ ପାଇଁ ଦୀର୍ଘଦିନ ଧରି ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇବା ପରେ ନୂଆ ବର୍ଷରେ ନନ୍ଦନକାନନରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଗହଳି। କୁନି ମହାବଳ ନବକୁଶଙ୍କୁ ଦେଖିବାକୁ ୱାର୍ଡ ନମ୍ବର 20ରେ ଜମୁଛି ଭିଡ଼। ପ୍ରାଣୀ ଉଦ୍ୟାନର safari, boating, toy train, ropeway ବନ୍ଦ ଥିବାରୁ ପର୍ଯ୍ୟଟକ ନିରାଶ ହୋଇଛନ୍ତି।
बहुत सारे जानवर देखा हमने, बाघ, भालू सब देख लिया, जिराफ देखा। बहुत अच्छा यहाँ का एक्सपीरियंस है, बहुत अच्छी यहाँ पे उन्होंने करके रखा हुआ है। बस ये है कि सफारी बंद है, बोटिंग बंद है, अदरवाइज़ और ओवरऑल बहुत अच्छा एक्सपीरियंस रहा हमारा।
तो बहुत अच्छा लगा न्यू ईयर में घूम के, लेकिन आप लोग का जो सफारी है और टॉय ट्रेन है, बोटिंग है, वो सब अगर चालू होता तो और भी अच्छा रहता।
କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପ୍ରାଣୀ ଉଦ୍ୟାନ ଭିତରକୁ ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିବା ବେଳେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସିସିଟିଭି ସ୍କାନରରେ ରହିଛି ପୁରା ଅଞ୍ଚଳ। ପର୍ଯ୍ୟଟକଙ୍କ ସଂଖ୍ୟା 15,000 ଭିତରେ ରହିବ ବୋଲି କର୍ତ୍ତୃପକ୍ଷ ଆକଳନ କରିଛନ୍ତି।
ତଥାପି ଆମେ ଆଶା ରଖୁଛୁ ନୂଆ ବର୍ଷରେ ନିଶ୍ଚିତ ଭାବରେ ଆଜି 11,000 15,000 ଭିତରେ ଲୋକ ହେବେ। 11ରୁ 15,000 ଭିତରେ ଲୋକ ଆଶା ରଖୁଛୁ ଯେ ଆମର ଆଉଟସୋର୍ସ ଫେସିଲିଟି ଯଦି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ସେଥିପାଇଁ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବୋଟିଂ ଯେହେତୁ ଫାଇନାଲ୍ ହେଇଯାଇଛି ଏବଂ ତାଙ୍କର ଯାହା ଟର୍ମସ୍ କଣ୍ଡିସନ୍ ଅଛି ସେଗୁଡ଼ିକ ଯଦି ଫୁଲଫିଲ୍ କରିବେ ବା ଏଗ୍ରିମେଣ୍ଟ ହିସାବରେ ତାଙ୍କର ଯଦି କାଗଜପତ୍ର ଠିକ୍ ଥିବ, ତାହେଲେ ଆମର ନୂଆ ବର୍ଷରୁ ସେଟା ଚାଲିବା ଆରମ୍ଭ କରିବ।
ଭାରତର 10ଟି ବଡ଼ ଚିଡ଼ିଆଖାନା ମଧ୍ୟରେ ନନ୍ଦନକାନନ ସ୍ଥାନ ପାଇଛି। ନୂଆବର୍ଷରେ ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ନନ୍ଦନକାନନରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।